ନିଶ୍ଚିନ୍ତ ଭାବରେ ସର୍ବପ୍ରଥମେ ଏ ଅକିଞ୍ଚନ ଦାସାନୁଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଏଇ ଯେଉଁ କାର୍ଯ୍ୟକ୍ରମ ମୋ ପାଇଁ ଥିଲା, ଏହା ମୋ ପାଇଁ ଏକ ବରଦାନ ଥିଲା। ମୁଁ ନିଶ୍ଚିନ୍ତ କହିବି, ମହାପ୍ରଭୁ ଶ୍ରୀ ରଘୁନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରି ମୁଁ ଶ୍ରୀକ୍ଷେତ୍ର ପୁରୀରୁ ବାହାରିଥିଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅତ୍ୟନ୍ତ ସୁନ୍ଦର ଭାବରେ, ଯଦିବା ମୋର ଦେହ ପା ଭଲ ନଥିଲା, ସ୍ୱତନ୍ତ୍ର ଭାବେ ମୁଁ ଯିବାର ମୋର ସକ୍ଷମ ନଥିଲା ଏବଂ ଏହା ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଯାଇ ସାମିଲ ହେଲି, ମହାପ୍ରଭୁ ଶ୍ରୀ ଅଯୋଧ୍ୟାରେ ପାଦ ଦେଲି ମୁଁ, ସେତେବେଳେ ମୁଁ ଭାବିଲି ଯେ ମୋର ଜୀବନର ତପସ୍ୟା, ମୁଁ ଯେଉଁ ରାମନାମ କରୁଛି ପ୍ରତ୍ୟେକ ଦିନ, ମୁଁ ଯେଉଁ ହରିନାମ ପ୍ରତ୍ୟେକ ଦିନ କରୁଛି, ହନୁମାନ ଚାଳିଶା ପାଠ କରୁଛି, ଏଥିପାଇଁ ମହାପ୍ରଭୁ ମୋତେ ଏ ଜାଗାରେ ଆଣି ଛିଡ଼ା କରେଇଛନ୍ତି ଏବଂ ଏ ଭବ୍ୟ ଦିବ୍ୟ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଦିବ୍ୟ ଭବ୍ୟ ମନ୍ଦିରକୁ ମୁଁ ଦର୍ଶନ କରିପାରୁଛି ଆଜିର ଦିନରେ ଏବଂ ପବିତ୍ର ନାମକୁ ମୁଁ ଉଚ୍ଚାରଣ କରିଥିଲି ମହାପ୍ରଭୁଙ୍କର। ନିହାତି ଭାବରେ ଆଜ୍ଞା, ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଶ୍ରୀକ୍ଷେତ୍ର ପୁରୀରେ ମୁଁ କେମିତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରେ ପ୍ରତ୍ୟେକ ଦିନ ଏବଂ ଦର୍ଶନ କରିବା ପରେ ମୁଁ ମହାପ୍ରଭୁଙ୍କ ବରାଦ ଯାହା ହୁଏ ସେଇଆ ମୁଁ ଚାଲେ। ତେଣୁ ମହାପ୍ରଭୁ କୁଆଡ଼ୁ କେମିତି କରିକି ମୋ ପାଇଁ ଟିକଟ ବନ୍ଦୋବସ୍ତ କରିଦେଲେ ଭକ୍ତମାନଙ୍କ ଦ୍ୱାରା ଏବଂ ଏମିତିକି ବି ସମସ୍ତ ସେବକମାନେ ମୋ ମୁଣ୍ଡରେ ଖଣ୍ଡୁଆ ପାଟ ମଧ୍ୟ ବାନ୍ଧିଦେଲେ ଏବଂ ଭୋଗଠୁ ଆରମ୍ଭ କରି, ନିର୍ମାଲ୍ୟଠୁ ଆରମ୍ଭ କରି, ଶିରୀ କପଡ଼ାଠୁ ଆରମ୍ଭ କରି ମୋ ବେକରେ ସବୁ ପୁରେଇ ଦେଇ ମୋ ଗୁରୁମାନେ ମୋତେ ଆଶୀର୍ବାଦ ଦେଲେ। କହିଲେ, "ରାଘବ, ତମେ ଯାଅ, କିଛି ଅସୁବିଧା ହେବନି, ତମ ପାଇଁ ରଘୁନାଥ ନିଶ୍ଚିନ୍ତ ତମକୁ ସାହାଯ୍ୟ କରିବେ।" ସେଇ ପବିତ୍ର ନାମକୁ ଆଜ୍ଞା ଟ୍ରେନରେ ବସିଲା ଠାରୁ ଓହ୍ଲେଇଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନାମ ବୋଲ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ମହାପ୍ରଭୁଙ୍କ ନାମ ନେଇକରି ଏ ଅକିଞ୍ଚନ ଆଜ୍ଞା ଏତେ ବଡ଼ ଦୁର୍ଗମ ସାହସ କରିଥିଲା ଏବଂ ମହାପ୍ରଭୁଙ୍କୁ ଅଯୋଧ୍ୟା କଟକରେ ଦର୍ଶନ କରିଲା, ଏ ପାପ ନେତ୍ରକୁ ଧନ୍ୟ କରିଲା, ଏ ମନୁଷ୍ୟ ଜୀବନକୁ ଧନ୍ୟ କରିଲା ଏବଂ ସମସ୍ତଙ୍କ କଲ୍ୟାଣ, ସମସ୍ତେ ଭଲରେ ରୁହନ୍ତୁ। ଆଜି ସମଗ୍ର ଭାରତବର୍ଷ ଖୁସି ମନଉଛି। ଅଯୋଧ୍ୟା କଟକ ଆଜ୍ଞା ଦେଖିଲେ ଜାଣି ହେଉନି, ଚିହ୍ନି ହେଉନି। ଯୁଆଡ଼େ ଯିବେ ଆଜ୍ଞା ଫୁଲମାଳ, ଯୁଆଡ଼େ ଯିବେ ପ୍ରବଚନ, ଯୁଆଡ଼େ ଯିବେ ସତସଙ୍ଗ, ସାଧୁ ସନ୍ଥ। ଯେମିତିକି ମୋତେ ପ୍ରତୀୟମାନ ହେଉଥିଲା, ମୋ ଅନୁଭୂତି କହିଲା ବେଳକୁ ମୋ ସମ୍ପୂର୍ଣ୍ଣ ଶରୀରର ରୋମ ଟାଙ୍କୁରି ଉଠୁଛି। ସେଇ ଯେଉଁ ଦୃଶ୍ୟମାନ ସାଧୁ ସନ୍ଥ ମହନ୍ତ ଦିବ୍ୟ ଆଜି ସମସ୍ତେ ଠୁଳ ହେଇଥିଲେ, ସେଇ ଯେଉଁ ଆଖିରେ ମୁଁ ଦର୍ଶନ କରିଛି ମହାପ୍ରଭୁ ଶ୍ରୀ ରଘୁନାଥଙ୍କୁ ସେଇ ସମୟରେ, ଏହା ବୋଧେ ମୋ ପାଇଁ ନିଶ୍ଚିନ୍ତ ଭାବରେ ଜନ୍ମ ଜନ୍ମାନ୍ତର ପୁଣ୍ୟରେ ମୁଁ ୟାକୁ ପ୍ରାପ୍ୟ କରିଛି ଏବଂ ସମସ୍ତଙ୍କର ମଙ୍ଗଳମାନ କାମନା ମଧ୍ୟ କରୁଛି। ରାମାନନ୍ଦ ଭଗବାନ।